ପ୍ରଶାସନିକ ଉଦାସୀନ, କଲ୍ୟାଣ ମଣ୍ଡପ ଅକଲ୍ୟାଣ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡରୁ ପ୍ରତିବର୍ଷ କୋଟି କୋଟି ରାଜସ୍ୱ କେନ୍ଦ୍ର ଓ ରାଜ୍ୟ ଗ୍ରହଣ କରୁଥିବା ବେଳେ ବିକାଶ ନାମକୁ ମାତ୍ର। ବିକାଶ ନାମରେ ଡିଣ୍ଡିମ ପିଟୁଥିବା ନେତା ଓ ପ୍ରଶାସନିକ ଅଧିକାରୀଙ୍କ କେବଳ ବିକାଶ ହେଉଥିବା ବେଳେ ଅଞ୍ଚଳର ବିକାଶ ସୀମିତ। ଏହାର ନଗ୍ନ ରୂପ ବଣାଇ ସଦରରେ ଜଳଜଳ ହୋଇ ଦିଶୁଛି। ଲୋକସଭା ସଦସ୍ୟ ତଥା କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ତାଙ୍କ ରାଜନୀତି ଆରମ୍ଭ କରିବା ଦିନଠାରୁ ତାଙ୍କ ଅନୁଦାନ ପାଣ୍ଠିରୁ କଲ୍ୟାଣ ମଣ୍ଡପ ପାଇଁ ଲହୁଣୀପଡ଼ା, କୋଇଡ଼ା, ବଣାଇଠାରେ ଦେଇଥିବା ସତ୍ତ୍ୱେ ବିଗତ ମଣ୍ଡପଗୁଡ଼ିକ ଅଧାପନ୍ତରିଆ ହୋଇ ପଡ଼ିଥିବା ବେଳେ ପୁନର୍ବାର 16-17 ବର୍ଷ 50 ଲକ୍ଷ ଟଙ୍କାର ଅନୁଦାନ ଦେଇ ଆଇଟିଡିଏ ବଣାଇ ଅଧୀନରେ କାର୍ଯ୍ୟ ଆରମ୍ଭ କରିଥିଲେ। ଯେଉଁ ସ୍ଥାନରେ ତିଆରି ହୋଇଛି ସେ ସ୍ଥାନଟି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନାମରେ ଥିଲା। ମାତ୍ର ବଣାଇର ସର୍ବାଙ୍ଗୀନ ବିକାଶ କରିବା ନାମରେ ତତ୍କାଳୀନ ଉପଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଉକ୍ତ ସ୍ଥାନକୁ ବ୍ୟାଙ୍କ ଖାତାରୁ ବାହାର କରି ଉକ୍ତ ସ୍ଥାନରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଇଥିଲେ, ଯାହାକି ବଣାଇବାସୀ ଆଶୀର୍ବାଦ ମନେ କରୁଥିଲେ। ମାତ୍ର କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ବର୍ତ୍ତମାନ ନିର୍ମାଣ ସୁନ୍ଦର ଅଟ୍ଟାଳିକା ଧ୍ୱଂସର ଦ୍ୱାରଦେଶରେ, 50 ଲକ୍ଷର ଅନୁଦାନ ଅକଲ୍ୟାଣରେ ବୋଲି ଚର୍ଚ୍ଚା ହେଉଛି। ପ୍ରଶ୍ନ ଆସୁଛି, ଯେଉଁ ଅଞ୍ଚଳ ବାର୍ଷିକ 36,000 କୋଟି ଖଣି ରାଜସ୍ୱ, ଅବକାରୀ, କେନ୍ଦୁପତ୍ର ଓ ସର୍ବାଧିକ ତହସିଲ ଖଜଣା ଦେଇ ରାଜ୍ୟ ଓ କେନ୍ଦ୍ରର ମାନ ବଢ଼ାଇଥିବା ବେଳେ କଲ୍ୟାଣ ମଣ୍ଡପ ସ୍ୱପ୍ନ ହୋଇ ରହିଯିବା ଓ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ମାଟିରେ ମିଶିଯିବା କଥାକୁ ସହଜରେ ହଜମ କରି ସର୍ବସାଧାରଣ ପାରୁନଥିବା ବେଳେ ନେତା, ମନ୍ତ୍ରୀ ଓ ପ୍ରଶାସକ ଚୁପଚାପ ରହିବା ଅଧିକ ସନ୍ଦେହ ସୃଷ୍ଟି କରିଛି। ଜନସାଧାରଣଙ୍କ ଦାବି ରହୁଛି ଏଥିପ୍ରତି ଦୃଷ୍ଟି ପଡୁ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।